ପୂଜା ମଣ୍ଡପ ବୁଲିଲେ ମାଙ୍କ କୃପା ଲାଭ କଲେ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲିକ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ତଥା ଟାଣୁଆ ଯୁବନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲିକ ନିଜର ଅନୁଗତଙ୍କୁ ଧରି ବିଭିନ୍ନ ଦଶହରା ପୂଜା ମଣ୍ଡପ ବୁଲି ଆଶୀର୍ବାଦ ଲାଭ କରିଥିଲେ। ଶ୍ରୀ ମଲିକ ପ୍ରଥମେ ବାଉସୀ ମୌଜାସ୍ଥିତ ମଙ୍ଗୁଳିରେ ମା ଦୁର୍ଗା ମଣ୍ଡପରେ ପୂଜା କରିବା ପରେ ଗୋପୀନାଥପୁର, ସଢ଼େଇ ଶାସନ, ଅଲାଣ୍ଡ ପଞ୍ଚାୟତର ବିଭିନ୍ନ ପୂଜା ମଣ୍ଡପରେ ଦେବାଦେବୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ଏହି ପୂଜା ମଣ୍ଡପ ପରିଦର୍ଶନ କାର୍ଯ୍ୟକ୍ରମରେ ଶ୍ରୀ ମଲ୍ଲିକଙ୍କ ସମେତ ବିରିଡି ବ୍ଲକ କଂଗ୍ରେସ ସଭାପତି ପ୍ରିୟବ୍ରତ ମିଶ୍ର, ଶୁଭେନ୍ଦ୍ରକାନ୍ତ ରାଉତରାୟ, ଚିତ୍ତରଞ୍ଜନ ବେହେରା, ସୌମ୍ୟକାନ୍ତ ସିଂ, ଅଖିଳ ରାଉତ, ଅମୃତ ପସାୟତ, ଶିଶିର କୁମାର ଦାସ ପ୍ରମୁଖ ସାମିଲ ହୋଇଥିଲେ। ପରେ ପରେ ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରାଯାଇଥିବା ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।